ଗଜପତି ଜିଲ୍ଲା ମୋହନା ମଳାସପଦର ଭାଲିଆଗୁଡ଼ା ଗାଁରେ ପାଳନ କରାଯାଉଛି ସଡ୍ରା ପର୍ବ। ଗାଁର ମଙ୍ଗଳ ପାଇଁ କୁଇ ଆଦିବାସୀମାନେ ପାରମ୍ପରିକ ଗୀତ ଗାଇ ଗାଁ ବୁଲି ସଡ୍ରା ନାଚ କରୁଛନ୍ତି। ଏହି ପର୍ବ 5 ଦିନ ଧରି ପାଳନ କରାଯାଏ। ବିଭିନ୍ନ କୁଇ ଆଦିବାସୀ ଗାଁରେ ଏହି ପର୍ବ ଚାଲୁ ରହିଥିବା ବେଳେ ଭାଲିଆଗୁଡ଼ା ଗାଁରେ ପହଞ୍ଚିଥିଲେ ଆମ ରିପୋର୍ଟର।
ପାରମ୍ପରିକ ବାଦ୍ୟ ଓ ଗୀତର ତାଳେ ତାଳେ ଝୁମୁଛନ୍ତି ଆଦିବାସୀ। ପାରମ୍ପରିକ ବେଶଭୂଷାରେ ନୃତ୍ୟ କରି ଗାଁ ପରିଭ୍ରମଣ କରୁଛନ୍ତି। ଗଜପତି ଜିଲ୍ଲା ମୋହନା ମଳାସପଦର ପଞ୍ଚାୟତ ଅନ୍ତର୍ଗତ ଦୁର୍ଗମ ଭାଲିଆଗୁଡ଼ା ଗାଁରେ ପାଳିତ ହେଉଛି ସଡ୍ରା ପର୍ବ। ରଥଯାତ୍ରା ସମୟରେ ଏହି ପର୍ବ ପାଳନ କରାଯାଏ। ଏହାଦ୍ୱାରା ଭଲ ବର୍ଷା ଓ ଭଲ ଫସଲ ହେବା ସହ ଗାଁର ମଙ୍ଗଳ ହୁଏ ବୋଲି ବିଶ୍ୱାସ ରହିଛି। ପିଲାଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ସମସ୍ତେ ସାମିଲ ହୋଇଛନ୍ତି ନାଚରେ।